ଆମ ସବୁ ସେଲିବ୍ରିଟି ଯେତିକି ସବୁ ଅଛନ୍ତି, very down to earth. Like ହେଲେ ଏଲିନା ଦିଦି ହେଲେ, ଆମର ସୂର୍ୟମୟୀ ଦିଦି ହେଲେ, ଭୂମିକା ଆସିଥିଲେ, ଭେରି ଡାଉନ୍ ଟୁ ଅର୍ଥ। ସେମାନେ ପୁରା ପବ୍ଲିକ ସହିତ ଇଣ୍ଟରାକ୍ଟ କଲେ। ତାପରେ ଆମ ସହ କମେଡ଼ିଆନ ଆସିଥିଲେ, ବଣ୍ଟି ଭାଇ ଆସିଥିଲେ, କୃଷ୍ଣର ପୁରା ଟିମ୍ ଆସିଥିଲେ, ମଧୁ ଆସିଥିଲେ, କେତେ ବହୁତ ଭଲ ଲାଗିଲା।
ଏତେ ସୁନ୍ଦର ସୁନ୍ଦର ହିରୋଇନ ସବୁ ଆସିଥିଲେ, କାହା ଫିଗରଟା ଆପଣଙ୍କୁ ଭଲ ଲାଗିଲା?
କଣ୍ଟ୍ରୋଭର୍ସି କରେଇବ ତମେ। ମତେ ମଧୁର ଫିଗରଟା ବହୁତ ଭଲ ଲାଗିଲା।
ମଧୁ କଣ ଜିମ୍ ଯାଆନ୍ତି ନା?
ମଧୁଟା ହଉଛି ଆମ କୃଷ୍ଣା ଟିମ୍ର।
କୃଷ୍ଣା ଟିମ୍ରେ କାହାର ତ ସେମିତି ଫିଗର?
ମଧୁ ହଉଛି ପୁଅଟା।
ଆଚ୍ଛା ଭାଇ, ଆଉ କଣ କହିବେ? ଆଜି ସରିଗଲା।
ହଁ।
ଘରେ ଶୋଇବେ ନା ପୁଣି କାମ କୁଆଡ଼େ ଅଛି?
ନା, ଏବେ ସାଙ୍ଗେ ସାଙ୍ଗେ ଏଠୁ ଯାଇକି ଦଶହରା ବୁଲାଟା ହବ, ତାପରେ ଯାଇକି ଯୁଆଡ଼େ।
ଫୁଲ କେରକେରା କରିବ?
ନିହାତି ଭାବରେ।
କେତେ କେରକେରା କରିବ?
ବହୁତ। ବହୁତ କେରକେରା ହବ।
ଆଚ୍ଛା ଭାଇ, ସତ କହିବେ, ଯେତେ ବି ହିରୋଇନ ଆସିଥିଲେ, ଯେତେ ଇନଫ୍ଲୁଏନ୍ସର ଆସିଥିଲେ, ସବୁଠୁ ଅଧିକ ଭଲ ଏଣ୍ଟରଟେନ୍ କିଏ କଲା ଲୋକଙ୍କୁ?
ମୁଁ ସତ କହିବି, ସୂର୍ୟମୟୀ। ହଁ, ସୂର୍ୟମୟୀ ଆଉ ସାଇ ଭାଇ ବହୁତ ହି ଏଣ୍ଟରଟେନ୍, ବଢ଼ିଆ ଏଣ୍ଟରଟେନ୍ କଲେ।
ଆପଣ ଜଣେ ଆକ୍ଟର, ପୁଣି ଗୋଟେ ଚଲାଉଛନ୍ତି କ୍ୟାମେରା ପାର୍ଟନର, ତା ଭିତରେ କ'ଣ ଡିଫରେନ୍ସ, କେମିତି ମ୍ୟାନେଜ କରୁଛନ୍ତି?
Basically I am from Utkal Sangeet Mahavidyalaya. ମୁଁ ସେଠି ଆକ୍ଟିଂର ପାଠ ସେଠି ପାଇଛି। ତାପରେ ମୋର ବେସିକଲି ଗୋଟେ ବିଜନେସ୍ ଅଛି, ଯେଉଁଟାକି ମୁଁ ସନି ପିକ୍ଚର୍ସ ନାଁରେ ହିଁ, ମୋ ନାଁରେ ହିଁ କରିଛି। ସେଇଟା ହେଉଛି ମୋର ବିଜନେସ୍ର ଗୋଟେ ପାର୍ଟ। ମୋ ଲାଇଫ୍ରେ ଦୁଇଟା ପାର୍ଟ ଅଛି, ଗୋଟେ ପର୍ସନାଲ୍ ଆଉ ଗୋଟେ ପ୍ରଫେସନାଲ୍। ଠିକ୍ ଅଛି। ପର୍ସନାଲି ମୁଁ ଆକ୍ଟିଂ କରେ ଓ ଡାଇରେକ୍ସନ୍ ବି ଦିଏ, ତମେ ଜାଣିଥିବ। ଠିକ୍ ଅଛି। ମୋର ମ୍ୟୁଜିକ୍ ଭିଡ଼ିଓ ରିସେଣ୍ଟଲି ଆସିଥିଲା। ତାପରେ ମୁଁ ଏଇ ପାର୍ଟରେ ସିନେମାଟିକ୍ ସୁଟ୍ ହୁଏ, ବର୍ଥଡେ ବଗେରା ଇଭେଣ୍ଟ ବଗେରା ହଉ, କର୍ପୋରେଟ୍ ଇଭେଣ୍ଟସ୍ ହଉ, ମୁଁ ବହୁତ ସାରା ଇଭେଣ୍ଟସର ଇଭେଣ୍ଟ କରେ।
ଆଚ୍ଛା, ତାହେଲେ କହିବାକୁ ଗଲେ ଆପଣ କ୍ୟାମେରା ହ୍ୟାଣ୍ଡେଲ ବହୁତ ଭଲସେ କରନ୍ତି।
ଆଜ୍ଞା, ମୁଁ ଫଟୋଗ୍ରାଫର ବି, ଭିଡ଼ିଓଗ୍ରାଫର, ଲାଇକ୍ ସିନେମାଟୋଗ୍ରାଫର।
ଶୁଣିଛି ବର ଯେତିକି କନ୍ୟାର ମଜା ନ ନିଏ, କ୍ୟାମେରା ବାଲା କିନ୍ତୁ ବହୁତ ମଜା ନେଇଯାଏ।
ବହୁତ ହି ମଜା ନେଇଛୁ। ମୋ ସାଙ୍ଗ କପିଲ କି ପଚାରିବେ, ଆମେ ବୋଧେ ମ୍ୟାକ୍ସିମମ୍ 400 ଭଳିଆ ବର୍ଥଡେ, ସରି, ବର୍ଥଡେ କହୁଛି, ୱେଡିଂ ଆଟେଣ୍ଡ କରିଛୁ, ଇଭେଣ୍ଟସ୍।
ଆଚ୍ଛା, କେତେଟା କପଲକୁ ହଗ୍ ଶିଖେଇଛ, ତାଙ୍କର ୱାଇଫ ଧରି ଟିକେ ହଗ୍ ଏମିତି କରନ୍ତି, ଏମିତି kiss?
ବହୁତ ବହୁତ। ଆମ ଲାଇଫରେ ଏସବୁ କମନ।
ତାହେଲେ କହିପାରିବ ଗୋଟେ କ୍ୟାମେରାମ୍ୟାନ ଲାଇଫ ପୁରା ଏନ୍ଜୟ।
ବହୁତ ଏନ୍ଜୟ। ଆମେ ସକାଳୁ ବାହାରିଲେ ରାତିରେ କେତେବେଳେ ଆସିବୁ ଠିକ ଠିକଣା ନାହିଁ, ତା ଆର ଦିନ ଆସୁ ଠିକ ଠିକଣା କିଛି ନଥାଏ, ବଟ୍ ଲାଇଫକୁ ଆମେ ବହୁତ ଭଲରେ ଏନ୍ଜୟ କରୁଛୁ।
ଭାଇ, ଶୁଣିଛି ଆମ କ୍ୟାମେରାମ୍ୟାନ ଯେଉଁମାନେ ଥାନ୍ତି, ସେମାନଙ୍କ ପାଖରେ ବହୁତ ଝିଅ ପିଲାଙ୍କ ନମ୍ବର ଥାଏ, କାରଣ ସେମାନେ ଫଟୋ ଉଠେଇ
ସତ କଥା, ସତ କଥା। ଏବେ ବି ମତେ 5 ଜଣ ନମ୍ବର ଦେଇକି ଯାଇଛନ୍ତି। ଠିକ ଅଛି, ତାକୁ ମୁଁ ପଠେଇବିନି, ତାକୁ ଆମ କପିଲ ପଠେଇବ। ଡାଟା ଫାଟା ମିଳିବ, ରାତିରେ ମିଳିବ, ସେମାନେ ହାଇ ହ୍ୟାଲୋ ମେସେଜ କରିବ, ତାପରେ କପିଲ ଲଢିବ ଆଉ।
ଏମିତି ଫଟୋ ନେବା ବାହାନାରେ କେତେ ଜଣଙ୍କୁ ଭାଇ ପଠେଇଛ, ସତ କଥା କହିବେ?
ମୁଁ ନାହିଁ, ମତେ ନମ୍ବର ଦିଅନ୍ତି, ଗୋଟେ ଦିଟା ପଠେଇ ଯାଇଛନ୍ତି ଆଉ। ପଟିଛନ୍ତି, କାହିଁ ମିଛ କହିବେ, ପଟିଛନ୍ତି, ବାସ୍ କଥାବାର୍ତ୍ତା ହେଇକି ପଟିଛନ୍ତି ଆଉ କଣ।
ଭାଇ, ଆପଣଙ୍କର ବିଗତ ଦିନରେ ସିନେମା ଆସିଥିଲା, ଆଗକୁ ଇନକମିଂ କ'ଣ ମୁଭି ଆସୁଛି, କ'ଣ କହିବେ?
ହଁ, ନିହାତି। ଆମର ଏବେ ସବ୍ୟ ଭାଇଙ୍କ ସହିତ ଗୋଟେ ଚାଲିଥିଲା କଥା, ଲ୍ୟାଣ୍ଡଫଲ୍ରେ କିଛିଟା ଗୋଟେ କ୍ୟାରେକ୍ଟର କିଛି ଗୋଟେ ଏମିତି ବାହାରିବ ବୋଲି, ମାନେ ତାଙ୍କ ସହିତ ଆମେ ଗୋଟେ କରିଥିଲୁ। ତ ମାନେ କଥାବାର୍ତ୍ତା ଚାଲିଥିଲା ଗୋଟେ ଆମ ସାଙ୍ଗ ଭବାନୀ ଥ୍ରୁରୁ କି ଗୋଟେ କ'ଣ ଗୋଟେ ମିଳିପାରେ, ସେମିତି କିଛି ବାକି ଠିକ୍ ନାହିଁ।
ଆଚ୍ଛା, ଆଉ କ'ଣ କହିବେ ଭାଇ, କ୍ୟାମେରାମ୍ୟାନ ମାନେ ଯେଉଁମାନେ କ୍ୟାମେରା ଲାଇନକୁ ଆସିବାକୁ ଚାହୁଁଛନ୍ତି, ଏମିତି ସୁନ୍ଦର ସୁନ୍ଦର ଝିଅମାନଙ୍କ ନମ୍ବର କଲେକ୍ଟ କରିବା ପାଇଁ ଚାହୁଁଛନ୍ତି?
ହଁ, ତମକୁ ଆଉ ତ ମିଳିଗଲା କାଲି କଣ୍ଟ୍ରୋଭର୍ସି କରିବା ପାଇଁ, ବର୍ବାଦ କରିଦବ ଆମ ଲାଇଫଟାକୁ ତମେ। ନାଇଁ, ସେମିତି ନାହିଁ, ଗୋଟେ ଦିନ ନମ୍ବର ମିଳୁଛି, ସେମିତି ନମ୍ବର କ'ଣ ଅଛି।
ରହିବ, ଆଉ ବେଶୀ ଥଟ୍ଟା ମଜା କରିବାନି। କ୍ୟାମେରାକୁ ବା କ୍ୟାମେରା ଲାଇନକୁ ଜଣେ ନେଇକି ଭବିଷ୍ୟତ ଗଢ଼ିପାରିବ, ମାନେ ଫ୍ୟୁଚର କରିପାରିବ ଲାଇନ?
ନିହାତି ଭାଇ, ନିହାତି କରିପାରିବ, ଆଉ ବହୁତ ବଢ଼ିଆ ଇନକମ୍।
ଏଥିପାଇଁ ପାଠ ପଢ଼ିବାକୁ ପଡ଼ିବ ନା ନାଇଁ ଭାଇ?
କ୍ୟାମେରା ପାଇଁ ପାଠ ତ ଦରକାର। ପାଠ ଭାଇ ସବୁ, ମାନେ ସବୁ ତିକ, ମାନେ ସବୁ ତିକ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ପାଠ ଟିକେ ଦରକାର ଅଛି। ତାପରେ ତମେ ଯାହା କରୁଛ କର, କିନ୍ତୁ ଲାଇଫରେ ପାଠ ନିହାତି ଦରକାର।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି।
ଆଜି କୁଆଡ଼େ ଆସିଥିଲେ ଭାଇ ଆଜି?
ମୁଁ ଏଠି PSA entertain ତରଫରୁ ଦାଣ୍ଡିଆ ଫେଷ୍ଟିଭାଲ ହେଉଥିଲା, ଠିକ୍ ଅଛି। ଏଇଟା ହେଉଛି ଆମ ପ୍ରଥମ ପ୍ରୟାସ। ତ ଏଥିରେ ମୁଁ କ୍ୟାମେରା ପାର୍ଟନର ଥିଲି ଆଉ ଏହାକୁ ମାନେ କାର୍ଯ୍ୟ କରିଥିଲେ ଆମର ଯେଉଁ ଯାହା ବି ଏ ଯେଉଁ ଅର୍ଗାନାଇଜେସନ୍ ଥିଲା, ଏଇଟା ହେଉଛି ଆମର ଅନିଲ ଭାଇ ଆଉ ଶତାବ୍ଦୀ ଦିଦି କରେଇଥିଲେ।
ଅଲଗା ଜାଗାରେ ଦାଣ୍ଡିଆ ହେଉଛି, ଦାଣ୍ଡିଆ ସରି, ଠୁମକା ଏଇ ଦାଣ୍ଡିଆ ଆଉ ଅଲଗା ଦାଣ୍ଡିଆ ଭିତରେ କ'ଣ ଡିଫରେନ୍ସ?
ବହୁତ ଡିଫରେଣ୍ଟ। ଯାଅ, କାଦୁଅ ମାଦୁଅରେ ଡ୍ୟାନ୍ସ କର, ତମକୁ ଭଲ ଲାଗୁଛି ତ। ଏଠି ଆସ ଭାଇ, ନ୍ୟୁ ମେରିନ୍ ହୋଟେଲରେ କର, ସିଏ ଗୋଟେ ଅଲଗା ଟାଇପ୍ର ଭାଇବ୍ସ ଦବ। ସବୁବେଳେ କଣ କାଦୁଅ ମାଦୁଅ ଭାଇବ୍ସ ଚାଲେ?
ଯାହା ଆମେ ଦେଖିଥିଲୁ ୱାରରେ, ସେଟା ସେଲିବ୍ରିଟିଙ୍କୁ ନେଇକି ଆଉ ପବ୍ଲିକଙ୍କ ସହିତ ଇଣ୍ଟରାକ୍ଟ କରାହେଉଥିଲା। କ'ଣ ଦେଖିଲେ?
ଦେଖନ୍ତୁ।